ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଦଶମ ଶ୍ରେଣୀ ଟ୍ରିଗୋଣମେଟ୍ରିର ଅନୁଶୀଳନୀ 4Cର କ୍ୱେଶ୍ଚନ୍ ନମ୍ବର 4 ଓ ତା'ର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ତେଣୁ ପିଲାମାନେ, ଏହି ଅନୁଶୀଳନୀଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖ। ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏବଂ ପିଲା, ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଏହା ସହିତ ପିଲା, ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ତ ପିଲା, ଆସ ଅନୁଶୀଳନୀ 4Cର କ୍ୱେଶ୍ଚନ୍ ନମ୍ବର 4। ଅନୁଶୀଳନୀ 4Cର କ୍ୱେଶ୍ଚନ୍ ନମ୍ବର 4 ପିଲା, ଏକ ସିଡ଼ି ଏକ କାନ୍ଥର ଶୀର୍ଷକୁ ସ୍ପର୍ଶ କରୁଛି। Very important. ସିଡ଼ିର ପାଦଦେଶରୁ କାନ୍ଥର ଦୂରତା 3 ମିଟର। ସିଡ଼ିଟି ଭୂମି ସହ 60 ଡିଗ୍ରୀରେ ଆନତ। ଆନତ ଅର୍ଥାତ୍ ପିଲା ଡେରା ହେଉଛି। ସିଡ଼ିର ଦୈର୍ଘ୍ୟ ସ୍ଥିର କର। ବୁଝିପାରିଲ କି? ତେବେ ପିଲା, ସିଡ଼ିର ଦୈର୍ଘ୍ୟ ଆମେ ସ୍ଥିର କରିବା। ପ୍ରଥମେ ଆସ ଚିତ୍ର ଅଙ୍କନ କରି ଭଲ ଭାବରେ ବୁଝିବା, ତାପରେ ସମାଧାନ କରିବା। ଭେରି ଇମ୍ପୋର୍ଟାଣ୍ଟ ପିଲା, ତ୍ରିକୋଣମିତିରେ ଯିଏ ପ୍ରଶ୍ନକୁ ପଢ଼ି ଭଲ ଭାବରେ ବୁଝି ଚିତ୍ରଟି ଅଙ୍କନ କରିପାରିବ ଠିକ୍ରେ, ସେ ସମାଧାନ କରିବା ପାଇଁ ତାକୁ ଆଦୌ କଷ୍ଟ ହେବ ନାହିଁ। ତେଣୁ ପିଲାମାନେ, ପ୍ରଶ୍ନକୁ ଭଲ ଭାବରେ ପଢ଼ି ପ୍ରଥମେ ଚିତ୍ରଟି ଅଙ୍କନ କର, ଯାହାଫଳରେ କି ତୁମକୁ ବୁଝିବା ପାଇଁ ବହୁତ ସହଜ ହେବ। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 4। ପ୍ରଶ୍ନରେ ପିଲା ଦେଇଛି, ଗୋଟିଏ ସିଡ଼ି ଗୋଟିଏ କାନ୍ଥର ଶୀର୍ଷକୁ ସ୍ପର୍ଶ କରୁଛି। ମନେକର ପିଲା, ଏ ବି ଗୋଟିଏ କାନ୍ଥ, ଯାହାର ଶୀର୍ଷ ହେଉଛି ଏ। ଏଇ କାନ୍ଥର ଶୀର୍ଷ ଏକୁ ସିଡ଼ିଟି ସ୍ପର୍ଶ କରୁଛି, ଅର୍ଥାତ୍ ପିଲା ଏ ସି ହେଉଛି ସିଡ଼ି। ବୁଝିପାରିଲେ କି? ଏଇ ସିଡ଼ିଟି ଭୂମି ପ୍ରତି 60 ଡିଗ୍ରୀ କୋଣ ଉତ୍ପନ୍ନ କରି ଆନତ ହୋଇଛି, ଅର୍ଥାତ୍ ଡେରି ହେଉଛି। ଏବଂ ପିଲା, ଏଇ ସିଡ଼ିର ପାଦଦେଶରୁ, ସିଡ଼ିର ପାଦଦେଶ ହେଲା କିଏ? ସି। ସିରୁ କାନ୍ଥର ଦୂରତା 3 ମିଟର। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା, ଆମକୁ ଏଇ ସିଡ଼ିର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ପିଲା, ଭଲ ଭାବରେ ଦେଖ, ଏ ବି ସି ଏକ ସମକୋଣୀ ତ୍ରିଭୁଜ, କାରଣ କାନ୍ଥଟି ଭୂମି ପ୍ରତି ଲମ୍ବ। ତେଣୁ ଏ ବି ସି ସମକୋଣୀ ତ୍ରିଭୁଜରେ ବିସିର ଦୈର୍ଘ୍ୟ ଦେଇଛି ଏବଂ ଗୋଟିଏ କୋଣର ପରିମାଣ ଦେଇଛି, ସମକୋଣ ବ୍ୟତୀତ। ତେବେ ଆମେ କିପରି ଭାବରେ ଏହାର କର୍ଣ୍ଣ ଅର୍ଥାତ୍ ସିଡ଼ିର ଦୈର୍ଘ୍ୟ ନିର୍ଣ୍ଣୟ କରିବା, ଯିଏକି ଏସି? ପିଲାମାନେ ଦେଖ, ଏ ବି ସି ସମକୋଣୀ ତ୍ରିଭୁଜରେ ବି ସି ହେଉଛି ଭୂମି ଏବଂ ଏସି ଯିଏକି ସିଡ଼ିର ଦୈର୍ଘ୍ୟଟି ହେଉଛି କର୍ଣ୍ଣ। ତେଣୁ ପିଲା, ଏଇ ଭୂମି ଆଉ କର୍ଣ୍ଣ ଏଇ ସମକୋଣୀ ତ୍ରିଭୁଜର ଆନୁପାତିକ ସର୍ତ୍ତଟି କ'ଣ ଆମେ ଜାଣିଛନ୍ତି? Cos theta. Cos theta equal to B by H. ତେଣୁ ଏଇ କସ୍ ଥିଟାକୁ ପ୍ରୟୋଗ କରି ଆମେ ଏଇ କର୍ଣ୍ଣର ଦୈର୍ଘ୍ୟ ପାଇପାରିବା, ଅର୍ଥାତ୍ ସିଡ଼ିର ଦୈର୍ଘ୍ୟ ପାଇପାରିବା। ତ ପିଲା ଆସ ସମାଧାନ କରିବା। କାନ୍ଥର ଉଚ୍ଚତା ଯେ ପିଲା এবି, ସିଡ଼ିର ଦୈର୍ଘ୍ୟ ପିଲା ଏସି। ବୁଝିପାରିଲେ କି? ଏବଂ ସିଡ଼ିର ପାଦ ଦେଶରୁ କାନ୍ଥର ଦୂରତା ବିସି ଇକ୍ୱାଲ୍ ଟୁ 3 ସେଣ୍ଟିମିଟର। ଏବଂ ପିଲା, କୌଣିକ ଉନ୍ନତି ପିଲା ଦେଇଛି 60 ଡିଗ୍ରୀ। ଯେହେତୁ ସିଡ଼ିଟି 60 ଡିଗ୍ରୀ କୋଣରେ କାନ୍ଥକୁ ଆନତ ହୋଇଛି, ଅର୍ଥାତ୍ ଡେରି ହୋଇଛି। ତେଣୁ ପିଲାମାନେ, ଆମେ ଜାଣିଲେ ଭୂମି ଆଉ କର୍ଣ୍ଣର ଆନୁପାତିକ ସମ୍ପର୍କ ହେଉଛି କସ୍ ଥିଟା। ତେବେ ଏ ବି ସି ସମକୋଣୀ ତ୍ରିଭୁଜରେ cos 60 degree equal to BC by AC। ବୁଝିପାରିଲେ କି ପିଲା? ଇମ୍ପ୍ଲାଏ that cos 60 ପିଲା କେତେ? 1/2। ବିସିର ଦୈର୍ଘ୍ୟ ପିଲା କେତେ? 3 by AC। Imply that AC equal to 3ରେ 2 ଗୁଣନ ହେଇଯିବ, ଇକ୍ୱାଲ୍ ଟୁ 6 ସେଣ୍ଟିମିଟର। ସରି ପିଲା, ଏକକଟି ଦେଇଛି ମିଟର, 3 ମିଟର। ତେଣୁ ଇଏ ହେଲା 6 ମିଟର। ଅତଏବ ସିଡ଼ିର ଦୈର୍ଘ୍ୟ 6 ମିଟର। ବୁଝିପାରିଲେ ପିଲା? ସିଡ଼ିର ଦୈର୍ଘ୍ୟ ଆମେ ବାହାର କରିପାରିଲେ। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 ପିଲା ଦେଖ, 1.5 ମିଟର ଉଚ୍ଚ ଜଣେ ଦର୍ଶକ ଏକ କୋଠାଘର ଠାରୁ 12 ମିଟର ଦୂରରେ ଏକ ବିନ୍ଦୁରୁ ଦେଖିଲା ଯେ କୋଠାଘରର ଶୀର୍ଷର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ।
ତେବେ କୋଠାଘରର ଉଚ୍ଚତା ନିର୍ଣ୍ଣୟ କର। ତେଣୁ ପିଲାମାନେ, ଆସ ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ସମାଧାନ କରିବା। Question number 5। Question number 5ରେ ପିଲା ଦେଖ, ଦତ୍ତ ଚିତ୍ରରେ ଏ ବି ହେଲା ଦର୍ଶକର ଉଚ୍ଚତା, ଯିଏକି 1.5 ମିଟର ଏବଂ କୋଠାଘରର ଉଚ୍ଚତା ହେଲା ଡିସି ଏବଂ ପିଲା, କୋଠାଘର ଠାରୁ ଦର୍ଶକର ଦୂରତା ହେଲା 12 ମିଟର ଏବଂ ପିଲା, କୌଣିକ ଉନ୍ନତି ଦେଇଛି 60 ଡିଗ୍ରୀ। ଅର୍ଥାତ୍ ଦର୍ଶକ କୋଠାଘରର ଶୀର୍ଷକୁ ଅନାଇଲେ ଭୂମି ପ୍ରତି ଅଙ୍କିତ କୋଣଟିର ପରିମାଣ ହେଉଛି 60 ଡିଗ୍ରୀ। ତେଣୁ ପିଲା, ଦର୍ଶକର ଶୀର୍ଷଟି ହେଉଛି, ଅର୍ଥାତ୍ ଦର୍ଶକର ଆଖିଟି ଏ ଜାଗାରେ ଅଛି। ତେଣୁ ଏଇଠୁ ସିଏ ଅନେଇଲା। ତେଣୁ ଏଇଠି ଯେଉଁ କୋଣ ଉତ୍ପନ୍ନ ହେବ, ଏଠି କାହା ସହିତ ଉତ୍ପନ୍ନ ହେବ? ଭୂମି ସହିତ। ତେଣୁ ପିଲା, ଏଇ ଭୂମି ସହିତ ସମାନ୍ତର କରି ଏ ବିନ୍ଦୁଠାରେ ଏଇ ଲମ୍ବ ଅଙ୍କନ କଲେ ସିଡି। ତେଣୁ ପିଲା, ଏହା ଭୂମି ହେଇଗଲା। ବର୍ତ୍ତମାନ ଏଇଠି ଯେଉଁ କୋଣଟି ଉତ୍ପନ୍ନ ହେଲା, ତାହା ହେଲା 60 ଡିଗ୍ରୀ। ବର୍ତ୍ତମାନ ସେ ଆମକୁ ପଚାରିଛି ଏଇ କୋଠା ଘରର ଉଚ୍ଚତା ନିର୍ଣ୍ଣୟ କରିବା, ଅର୍ଥାତ୍ ସିଡିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତେଣୁ ପିଲା, କିପରି ନିର୍ଣ୍ଣୟ କରିବା? ପ୍ରଥମେ ଭଲ ଭାବରେ ବୁଝ। ବର୍ତ୍ତମାନ ପିଲା ଦେଖ, ଏ ବି ସି ଇ ଏକ ଆୟତ ଚିତ୍ର। କାହିଁକି ଆୟତ ଚିତ୍ର? ଯେହେତୁ ଏ ବି ଲମ୍ବ ହେଉଛି ବି ସି, ଭୂମି ପ୍ରତି ଲମ୍ବ, ଏବଂ ପିଲା, କୋଠା ଘରଟି ମଧ୍ୟ ଭୂମି ପ୍ରତି ଲମ୍ବ ଏବଂ ପିଲା, ଆମେ ଏ ଇ ଲମ୍ବ ଅଙ୍କନ କରିଛନ୍ତି ସି ଡି ପ୍ରତି। ତେଣୁ ଏଇ ଚତୁର୍ଭୁଜରେ ତିନୋଟି କୋଣ ହେଇଗଲେ 90। ଅତଏବ ଏଇ କୋଣଟି ହେଇଗଲା 90। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାହା ଏକ ଆୟତଚିତ୍ର। ଯଦି ପିଲା, ଏ ବି ସି ହେଇଗଲା ଆୟତଚିତ୍ର, ତେଣୁ ଏ ବିର ଦୈର୍ଘ୍ୟ ଯେତିକି, ସିର ଦୈର୍ଘ୍ୟ ସେତିକି ହେଇଗଲା ଏବଂ ବିସିର ଦୈର୍ଘ୍ୟ ଯେତିକି, ଏଇର ଦୈର୍ଘ୍ୟ ସେତିକି ହେଇଗଲା। ବୁଝିପାରିଲେ? ବର୍ତ୍ତମାନ ପିଲା ଦେଖ, ଡି ଏ ଇ ସମକୋଣୀ ତ୍ରିଭୁଜରେ ଡି ଏ ଇ କୋଣର ପରିମାଣ 60 ଡିଗ୍ରୀ ଏବଂ ଭୂମି ଏ ଇର ଦୈର୍ଘ୍ୟ 12 ମିଟର। ତେଣୁ ପିଲା, ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ଡି। ଡି ହେଉଛି ଏହାର କ'ଣ? ପରପେଣ୍ଡିକୁଲାର। ପି କିପରି ବାହାର କରିବା? ତେଣୁ କେଉଁ ଆନୁପାତିକ ସର୍ତ୍ତ ହେଉଛି ପି ବାଇ ବି? ନିଶ୍ଚିତ ଭାବରେ ଟେନ୍ ଥିଟା। ତେଣୁ ଟେନ୍ 60 ପ୍ରୟୋଗ କରି ଆମେ ଡିର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ବୁଝିପାରିଲେ ପିଲା ଭଲ ଭାବରେ? ବର୍ତ୍ତମାନ ଆସ, ଯାହା କହିଲେ ସେଇ ଅନୁସାରେ ସମାଧାନ କରିବା। ଦର୍ଶକର ଉଚ୍ଚତା ଏ ବି ଇକ୍ୱାଲ୍ ଟୁ 1.5 ମିଟର। କୋଠା ଘରର ଉଚ୍ଚତା ସି ଡି, କୋଠା ଘରର ଉଚ୍ଚତା ହେଉଛି ସି ଡି ଏବଂ କୋଠା ଘରଠାରୁ ଦର୍ଶକର ଦୂରତା B C equal to 12 metre. ଠିକ୍ ଅଛି ପିଲା। ବର୍ତ୍ତମାନ ଆମେ ପିଲା କ'ଣ କରିବା? ଏ ଇ ଲମ୍ବ ଡି ସି ଅଙ୍କନ କରିବା। ଏ ଶୀର୍ଷରୁ ଏ ଇ ଲମ୍ବ ଡି ସି ଅଙ୍କନ କରାଯାଉ। ଏଠାରେ ଏ ବି ସି ଏକ ଆୟତ ଚିତ୍ର। ଯେହେତୁ ଏ ବି ଲମ୍ବ ବି ସି, ଡି ସି ଲମ୍ବ ବି ସି ଏବଂ ଏ ଇ ଲମ୍ବ ଡି ସି, ଏଥିରୁ ସୂଚଉଛି A B equal to C equal to 1.5 metre ଏବଂ B C equal to A E equal to 12 metre. କାହିଁକି ପିଲା? ଏକ ଆୟତ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ବି ସି ଯେତିକି, ଏ ଇ ସେତିକି ଏବଂ ଏ ବି ଯେତିକି, ସି ସେତିକି। ବୁଝିପାରିଲେ? ଏବଂ କୌଣିକ ଉନ୍ନତି, ସରି, ଉନ୍ନତି 60 ଡିଗ୍ରୀ। କୌଣିକ ଉନ୍ନତି ପିଲା କେତେ? 60 ଡିଗ୍ରୀ। ତେବେ ଏ ଇ ଡି ସମକୋଣୀ ତ୍ରିଭୁଜରେ ଡି ଏ ଇ କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ ଏବଂ ଏ ଇ ଇକ୍ୱାଲ୍ ଟୁ 12 ମିଟର। ତେବେ tan 60 equal to D E by A, କାରଣ ପିଲା, ଟେନ୍ ଥିଟା ଯିଏ ପି ବାଇ ବି। ତେଣୁ ପି ହେଲା ଡି, ଯିଏକି ଲମ୍ବ, ବି ହେଲା ଭୂମି, ଯିଏକି ହେଲା ଏ। ଇମ୍ପ୍ଲାଏ that ten 60ର ପିଲା ମୂଲ୍ୟ ହେଉଛି √3, ଡିର ମୂଲ୍ୟ ଦେଇନାହିଁ ଏବଂ ପିଲା ଏ ଇର ଦୈର୍ଘ୍ୟ ଦେଇଛି 12। ଠିକ୍ ଅଛି। Imply that DE equal to 12 √3, ବଜ୍ର ଗୁଣନ ହେଇଗଲା। ବର୍ତ୍ତମାନ ପିଲା 12 √3ର ମୂଲ୍ୟ ଦେଇଛି 1.732। ତେଣୁ ପିଲାମାନେ ଗୁଣିଦେବା ଯେ ପିଲା ହେବ 20.78 ମିଟର। ତେଣୁ ପିଲା ଆମେ ଡିର ଦୈର୍ଘ୍ୟ ପାଇଗଲେ 20.78 ମିଟର। ଏବେ ପିଲା ଆମକୁ ବାହାର କରିବାର ଅଛି ଡିସି, ଯିଏକି କୋଠା ଘରର ଉଚ୍ଚତା। କୋଠା ଘରର ଉଚ୍ଚତା DC equal to D plus EC। ଠିକ୍ ଅଛି। ତେଣୁ ପିଲା ଡି ପାଇଲେ କେତେ? 20.78 ଯୁକ୍ତ ଇସିର ଦୈର୍ଘ୍ୟ ପିଲା କେତେ? ଇସିର ଦୈର୍ଘ୍ୟ ପିଲା ଦେଖ, ସିର ଦୈର୍ଘ୍ୟ 1.5, ତେଣୁ ପ୍ଲସ୍ 1.5 ମିଶାଇ ଦିଅ ପିଲା। 8କୁ 8, 7 5 12, 2 ନେଲା 1, ହେଲା ଦଶମିକ ବିନ୍ଦୁ 1 1 2, ତେଣୁ 22.28 ମିଟର। ଅତଏବ କୋଠା ଘରର ଉଚ୍ଚତା 22.28 ମିଟର। ବୁଝିପାରିଲେ ପିଲା ଭଲ ଭାବରେ? ତେଣୁ ପିଲା ମୁଁ ଆଉ ଥରେ କହିଦେଉଛି, ଭଲ ଭାବରେ ମନେ ରଖ। ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ନିର୍ଣ୍ଣୟ କରିବା ପାଇଁ ତୁମମାନେ ସବୁବେଳେ ତ୍ରିକୋଣମିତିର ଆନୁପାତିକ ସୂତ୍ର, ଅର୍ଥାତ୍ ଏକ ସମକୋଣୀ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ଥିବା ସମ୍ପର୍କର ଅନୁପାତକୁ ଭଲ ଭାବରେ ମନେ ରଖ। ଏହା ସହିତ ପିଲା ଟେନ୍ 30 45 60, କସ୍ 30 45 60, ସାଇନ୍ 30 45 60କୁ ଭଲ ଭାବରେ ମନେ ରଖ, ଯାହାଫଳରେ କି ପିଲା ତୁମେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ସମସ୍ତ ଅଙ୍କକୁ ସମାଧାନ କରିପାରିବ। ଭଲ ଭାବରେ ବୁଝିଲ? ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 ପିଲା, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ବେଳେ ଗୋଟିଏ ଗଛ ଛାଇର ଦୈର୍ଘ୍ୟ 15 ମିଟର ଥିଲା, ଗଛର ଉଚ୍ଚତା ନିର୍ଣ୍ଣୟ କର। ବହୁତ ସହଜ ପ୍ରଶ୍ନ ପିଲା, ଆସ ସମାଧାନ କରିବା। ତେଣୁ ପିଲା ଦେଖ କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6ରେ ପିଲା ଏ ବି ଗୋଟିଏ ଗଛ, ଗୋଟିଏ ସୂର୍ଯ୍ୟର କୌଣିକ ଉନ୍ନତି ଯେତେବେଳେ 60 ଡିଗ୍ରୀ, କୌଣିକ ଉନ୍ନତି ବୋଇଲେ ପିଲା ଯେତେବେଳେ ଦୃଷ୍ଟିରେଖା ବା କର୍ଣ୍ଣଟି ଭୂମି ସହିତ ଉତ୍ପନ୍ନ କରୁଥିବା କୋଣର ପରିମାଣ ହେବ 60 ଡିଗ୍ରୀ। ବୁଝିପାରିଲେ କି? 60 ଡିଗ୍ରୀ ଯେତେବେଳେ କୌଣିକ ଉନ୍ନତି, ଏଇ ଗଛର ଛାଇର ଦୈର୍ଘ୍ୟ ପିଲା କେତେ ହେଉଛି? 15 ମିଟର। ବୁଝିପାରିଲେ କି? ଅର୍ଥାତ୍ ସୂର୍ଯ୍ୟଟି ଏଇ ଗଛ ଉପରେ ପଡ଼ିବାରୁ ଏହାର ଛାଇଟି ଉତ୍ପନ୍ନ ହେଉଛି ବେଶୀ, ଏହା ହେଉଛି 15 ମିଟର। ତେବେ ପିଲା ଏ ଗଛର ଦୈର୍ଘ୍ୟ କେତେ? ବହୁତ ସହଜ ପିଲାମାନେ, ଏ ବି ସି ସମକୋଣୀ ତ୍ରିଭୁଜରେ ସି କୋଣଟା ହେଲା 60 ଡିଗ୍ରୀ, ଭୂମି ବି ସି ହେଲା 15 ମିଟର। ଆମେ କ'ଣ ବାହାର କରିବା? ଲମ୍ବ ଏ ବି ଅର୍ଥାତ୍ ପି। ତେଣୁ ପି ବି ମଧ୍ୟରେ ଆନୁପାତିକ ସମ୍ପର୍କ କେଉଁଠି ଅଛି? ନିଶ୍ଚିତ ଭାବରେ ଟେନ୍ ଥିଟା। ତେଣୁ ଟେନ୍ 60 ପ୍ରୟୋଗ କରି ଆମେ ଏ ବିର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ତ ପିଲା ଆସ ସମାଧାନ କରିବା। ତ ପିଲା ଆସ, ଗଛର ଉଚ୍ଚତା ଇକ୍ୱାଲ୍ ଟୁ ଏ ବି ହେଲା କି? ଗଛ ଛାଇର ଦୈର୍ଘ୍ୟ ପିଲା କେତେ? 15 ମିଟର। କୌଣିକ ଉନ୍ନତି ଏ ସି ବି କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ। ତେଣୁ ପିଲାମାନେ ଏ ବି ସି ସମକୋଣୀ ତ୍ରିଭୁଜରେ tan 60 equal to A B by B C। କାହିଁକି ପିଲା? ଯେହେତୁ tan theta equal to P by B। ବୁଝିପାରିଲେ କି? ଯେହେତୁ tan theta P by B, P ହେଲା ଏଠି ଏ ବି, ବି ହେଲା ପିଲା ବି ସି। ଇମ୍ପ୍ଲାଏ that ten 60ର ମୂଲ୍ୟ ପିଲା କେତେ? √3। ଏ ବିର ଦୈର୍ଘ୍ୟ ଦେଇନାହିଁ, ବି ସିର ଦୈର୍ଘ୍ୟ ଦେଇଛି 15। Imply that A B equal to 15ରେ √3 ଗୁଣ ନେଇଯିବ, 15 √3। ଠିକ୍ ଅଛି। Imply that A B equal to 15 ଗୁଣନ √3ର ମୂଲ୍ୟ 1.732। ବର୍ତ୍ତମାନ ପିଲା ଗୁଣି ଦିଅ, 15 ଦୁନେ 30, ତେଣୁ ରହିଲା 0। ଠିକ୍ ଅଛି। 15 ତିରି 45, 3 48, 8 ନେଲା 4, 15 ସତା 105, 4 109, ରହିଲା 9, ରହିଲା କେତେ? 10। 15 କେ 15, 10 25। ତେଣୁ ବର୍ତ୍ତମାନ ଦେଖ, ତିନିଟା ସଂଖ୍ୟା ଛାଡ଼ି ଦଶମିକ ଅଛି, ବସାଇଦେଲ। ତେଣୁ ପିଲାମାନେ ବା 25.98 ମିଟର।
ବୁଝିପାରିଲେ କି? ତେଣୁ ପିଲାମାନେ, ଗଛର ଉଚ୍ଚତା କେତେ ହେଲା? 25.98 ମିଟର। ଅତଏବ ଗଛର ଉଚ୍ଚତା 25.98 ମିଟର। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ତେଣୁ ପିଲା ଆସ, ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7। ପିଲାମାନେ, ଏହା ହେଉଛି ଖ ବିଭାଗର କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି, ତୁମର ବାର୍ଷିକ ପରୀକ୍ଷାରେ ନିଶ୍ଚିତ ଭାବରେ ଖ ବିଭାଗରୁ ଖଣ୍ଡିଏ ଲଙ୍ଗ କ୍ୱେଶ୍ଚନ୍ ଆସିବ। ତେଣୁ ଭଲ ଭାବରେ ଏ ଖ ବିଭାଗର ଭିଡ଼ିଓଟିକୁ ଭଲ ଭାବରେ ଦେଖ ଏବଂ ନିଜେ ପ୍ରାକ୍ଟିସ୍ କର, ଯାହାଫଳରେ କି ତୁମେ ପରୀକ୍ଷାରେ ଆସିଥିବା କ୍ୱେଶ୍ଚନ୍ର ସମାଧାନ କରିପାରିବ। ତ ପିଲା ଆସ, ଖ ବିଭାଗର ପ୍ରଥମ କ୍ୱେଶ୍ଚନ୍ 7। କ୍ୱେଶ୍ଚନ୍ ନମ୍ବର 7 ପିଲା, 300 ମିଟର ଉଚ୍ଚ ଏକ ପାହାଡ଼ ଉପରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 60 ଡିଗ୍ରୀ ହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ତେଣୁ ପିଲାମାନେ, ତ୍ରିକୋଣମିତିର ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ପ୍ରଶ୍ନକୁ ବୁଝିବା, ତାପରେ ଚିତ୍ର ଅଙ୍କନ କରି ସମାଧାନ କରିବା। ତେଣୁ ପିଲାମାନେ, ପାହାଡ଼ର ଉଚ୍ଚତା ଦେଇଛି 300 ମିଟର, କିନ୍ତୁ ଗୋଟିଏ ସ୍ତମ୍ଭ ଅଛି ଯାହାର ଶୀର୍ଷ ଓ ପାଦଦେଶର ପାହାଡ଼ ଶୀର୍ଷରୁ କୌଣିକ ଅବନତି 30, 60। ତେଣୁ ପିଲା, ଏଠି ପାହାଡ଼ ବଡ଼ ନା ସ୍ତମ୍ଭ ବଡ଼? ଯେହେତୁ ପିଲା ଆମେ ପାହାଡ଼ ଉପରୁ ସ୍ତମ୍ଭର ଶୀର୍ଷକୁ କୌଣିକ ଅବନତି ବା ପାଦଦେଶର କୌଣିକ ଅବନତି ନିର୍ଣ୍ଣୟ କରୁଛନ୍ତି, ତେଣୁ ଏଠି ନିଶ୍ଚିତ ଭାବରେ ପାହାଡ଼ଟି ବଡ଼। ଯେହେତୁ ପିଲା ଏଠି ଅଛି କୌଣିକ ଅବନତି, ଅର୍ଥାତ୍ ପାହାଡ଼ ଶୀର୍ଷରୁ ଆମେ ତଳକୁ ଅନଉଛନ୍ତି, ତେଣୁ ପାହାଡ଼ଟି ବଡ଼ ଏବଂ ସ୍ତମ୍ଭଟି ସାନ। ତେଣୁ ଏଇଠୁ ତୁମେ ଜାଣିପାରିବ କିଏ ବଡ଼, କିଏ ସାନ। ତେବେ ଯାଇକି ପିଲା ଚିତ୍ରଟି ଠିକ୍ ହେବ। ନହେଲେ ତୁମେ ଯଦି ସ୍ତମ୍ଭକୁ ବଡ଼ କରିଦେବ, ପାହାଡ଼କୁ ସାନ କରିଦେବ, ଯାହାଫଳରେ କି ତୁମର ଚିତ୍ରଟି ଭୁଲ ହେଲେ ସମାଧାନଟି ଭୁଲ ହେବ। ଚିତ୍ର ଅଙ୍କନ କରି ଭଲ ଭାବରେ ବୁଝିବା, ତାପରେ ସମାଧାନ କରିବା। ଏଇଟା ହେଉଛି ପିଲା ଗୋଟେ ପାହାଡ଼ର ଉଚ୍ଚତା, ଯିଏକି ହେଉଛି AB, ଏବଂ ପିଲା ଏଇ ସମତଳ ଉପରେ ଅବସ୍ଥିତ ଅନ୍ୟ ଗୋଟିଏ ସ୍ତମ୍ଭ। ତେଣୁ ପିଲା ସମତଳଟି ଅଙ୍କନ କରିବା। BC ହେଲା ସମତଳ। ଏଠାରେ ସି ବିନ୍ଦୁରେ ଗୋଟିଏ ଅଛି ସ୍ତମ୍ଭ, ସ୍ତମ୍ଭଟି ହେଲା CD। ପାହାଡ଼ ଶୀର୍ଷରୁ ସ୍ତମ୍ଭର ଶୀର୍ଷ ଅର୍ଥାତ୍ ଏ ଠାରୁ ଡି ପର୍ଯ୍ୟନ୍ତ କୌଣିକ ଅବନତି। କୌଣିକ ଅବନତି ବୋଇଲେ ପିଲାମାନେ, ଯଦି ପାହାଡ଼ ଶୀର୍ଷରୁ ସ୍ତମ୍ଭର ଶୀର୍ଷକୁ ଅନେଇବା, ତେଣୁ ଦୃଷ୍ଟିରେଖା ଏବଂ ଭୂମି ସହିତ ସମାନ୍ତର ଭାବେ ଅଙ୍କିତ ସରଳ ରେଖା ମଧ୍ୟରେ ଉତ୍ପନ୍ନ କୋଣକୁ ଆମେ କ'ଣ କହିବା? କୌଣିକ ଅବନତି। ଠିକ୍ ଅଛି। ଏଇଟା ପିଲା ହେଲା EAD କୋଣର ପରିମାଣ ପିଲା କେତେ ହେଲା? 30 ଡିଗ୍ରୀ। ଏବଂ ପିଲା ପାହାଡ଼ ଶୀର୍ଷରୁ ସ୍ତମ୍ଭର ପାଦଦେଶର କୌଣିକ ଅବନତି ପିଲା ଦେଇଛି କେତେ? 60 ଡିଗ୍ରୀ। ଅର୍ଥାତ୍ ପିଲା EAC କୋଣ ହେଲା କୌଣିକ ଅବନତି, ଯାହାର ପରିମାଣ ହେଲା ପିଲା କେତେ? 60। ଏଇଟା ହେଲା ପିଲା 60। ଠିକ୍ ଅଛି। ଏଇ ଟୋଟାଲଟା ହେଲା 60 ଡିଗ୍ରୀ। ବୁଝିପାରିଲେ କି ପିଲା? ବର୍ତ୍ତମାନ ପିଲା ଆମକୁ ନିର୍ଣ୍ଣୟ କରିବାର ଅଛି ଏଇ ସ୍ତମ୍ଭର ଦୈର୍ଘ୍ୟ। କିପରି ଭାବେ ନିର୍ଣ୍ଣୟ କରିବା? ତେଣୁ ପିଲାମାନେ, ପ୍ରଥମେ ଡି ଶୀର୍ଷରୁ AB ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିବା, ଯିଏ ପିଲା ହେଲା DP। ଠିକ୍ ଅଛି। ଏଇଟା ପିଲା ହେଲା ଲମ୍ବ। ତେଣୁ ପିଲା ବର୍ତ୍ତମାନ ଦେଖ, PBCD ଗୋଟିଏ ଆୟତକ୍ଷେତ୍ର। କାହିଁକି ପିଲା ଆୟତକ୍ଷେତ୍ର ହେଲା? ଆମେ ୟା ଆଗରୁ ବୁଝେଇଛନ୍ତି, AB ଲମ୍ବ BC ଏବଂ ପିଲା ସ୍ତମ୍ଭଟି ମଧ୍ୟ ଲମ୍ବ BC, ଅର୍ଥାତ୍ DC ଲମ୍ବ ହେଲା BC ଏବଂ ପିଲା DP ଆମେ ଲମ୍ବ ଅଙ୍କନ କଲେ AB। ଯେହେତୁ ପିଲା ତିନୋଟି କୋଣ ପ୍ରତ୍ୟେକ ହେଲେ 90, ଅଟୋମେଟିକାଲି କୋଣଟା ହେଇଗଲା 90। ତେଣୁ ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାହା ଏକ ହେଇଗଲା ଆୟତଚିତ୍ର। ଯଦି ଆୟତଚିତ୍ର ପିଲା ହେଇଗଲା, ବର୍ତ୍ତମାନ PBର ଦୈର୍ଘ୍ୟ ଯେତିକି, DCର ଦୈର୍ଘ୍ୟ ସେତିକି। ମନେକର PBର ଦୈର୍ଘ୍ୟ ଏକ୍ସ, ତ ପିଲା DCର ଦୈର୍ଘ୍ୟ ହେଇଗଲା ଏକ୍ସ। ଠିକ୍ ଅଛି। ଏବଂ ପିଲା ଆମେ ABର ଦୈର୍ଘ୍ୟ ଜାଣିଛନ୍ତି, ପାହାଡ଼ର ଉଚ୍ଚତା ପ୍ରଶ୍ନରେ ଦେଇଛି 300 ମିଟର। ବୁଝିପାରିଲେ ପିଲା? ଯଦି ପିଲା PB ହେଲା ଏକ୍ସ, AB ହେଲା 300, ତେଣୁ ପିଲା AP ହେଲା 300 ମାଇନସ୍ ଏକ୍ସ। ଭେରି ଇମ୍ପୋର୍ଟାଣ୍ଟ ପିଲା, ସବୁବେଳେ ଏଭଳି ଅଙ୍କରେ ତୁମେ ଲକ୍ଷ୍ୟ କରିବ ଦୁଇଟି ତ୍ରିଭୁଜ ଥିବ ଏବଂ ସେ ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ସାଧାରଣ ଅଂଶ ଥିବ। ଭେରି ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଦେଖ ପିଲା, ଏଠି ଅଛି ABC ତ୍ରିଭୁଜ, ଯାହାର ପିଲା ଅଛି BC ଗୋଟିଏ ବାହୁ, ଏବଂ ପିଲା ଦେଖ APD ତ୍ରିଭୁଜ, ଯାହାର ପିଲା ଅଛି DP। ୟା ଆଗରୁ ଆମେ ପ୍ରମାଣ କରିଛନ୍ତି DP ଯେତିକି BC ସେତିକି।
ତେଣୁ ଆମେ ପ୍ରଥମେ ABC ତ୍ରିଭୁଜରେ AB ଦେଇଛି, BC ବାହାର କରିଦେବା। କେଉଁ ସୂତ୍ର ପ୍ରୟୋଗ କରିକି? ଟେନ୍ ଥିଟା ପ୍ରୟୋଗ କରିକି। ସେହିପରି ପିଲା, APD ତ୍ରିଭୁଜରେ AP ପାଇଛନ୍ତି, ଆମେ DP ବାହାର କରିଦେବା। ବର୍ତ୍ତମାନ DP ଓ BC ବାହାର କରିଦେଲେ ଏ ଦୁଇଟାଙ୍କ ସମାନ। ଏ ଦୁଇଟାକୁ ସମାନ କରିଦେଲେ ଆମେ ଏକ୍ସର ମୂଲ୍ୟ ପାଇଯିବା ଏବଂ ଏକ୍ସର ମୂଲ୍ୟ ପାଇଗଲେ ଆମେ ବିପିର ଦୈର୍ଘ୍ୟ ପାଇଯିବା। ବିପିର ଦୈର୍ଘ୍ୟ ପାଇଗଲେ ଆମେ ସ୍ତମ୍ଭର ଦୈର୍ଘ୍ୟ ପାଇଯିବା। ତେଣୁ ପିଲାମାନେ, ଆସ ଆମେ ସମାଧାନ କଲେ ଆହୁରି ଭଲ ଭାବରେ ବୁଝିପାରିବ। ଏହା ସହିତ ପିଲା, ଆମେ ଏଇ ତ୍ରିଭୁଜର BC ପାଇବା ପାଇଁ ଆମର ଗୋଟିଏ କୋଣର ଆବଶ୍ୟକ। ତେଣୁ ପିଲାମାନେ, ଏଇ କୋଣର ପରିମାଣ କେତେ? ଏଇ କୋଣର ପରିମାଣ 60 ଡିଗ୍ରୀ। କାହିଁକି ପିଲା? ଯେହେତୁ କୌଣିକ ଅବନତି ହେଉଛି 60 ଡିଗ୍ରୀ, କୌଣିକ ଉନ୍ନତି ମଧ୍ୟ ହେବ 60। ମୁଁ ଏହା ଆଗରୁ ତୁମକୁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ବୁଝେଇଛି। କୌଣିକ ଅବନତି କୌଣିକ ଉନ୍ନତିର ପରିମାଣ ସମାନ ହେବ, କାରଣ ଏଇ ଦୁଇଟି ହେଉଛନ୍ତି ଏକାନ୍ତର କୋଣ, ଯେହେତୁ BC ସମାନ୍ତର ଏଇ। ସେହିପରି ପିଲା, ଯଦି EAD କୋଣ ହେଲା 30, ତାହେଲେ ADP କୋଣ ମଧ୍ୟ 30। ଠିକ୍ ଅଛି? ଠିକ୍ ଅଛି ପିଲା। ତେଣୁ ପିଲାମାନେ, ଏଇ କୋଣର ପରିମାଣକୁ ନେଇକି ଆମେ PD ଆଉ BCର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ତ ପିଲା ଆସ, ବୁଝିଲେ, ଯେଉଁଭଳି ଭାବରେ ବୁଝିଲେ ସେଇଭଳି ଭାବରେ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 7। ଆସ ପିଲା, ପାହାଡ଼ର ଉଚ୍ଚତା AB equal to 300 metre, ସ୍ତମ୍ଭର ଉଚ୍ଚତା CD equal to x metre. ଏଇଟା ପିଲା ଲେଟ୍ ନେଇଯିବା। ଲେଟ୍ ସ୍ତମ୍ଭର ଉଚ୍ଚତା CD equal to x metre. D ଶୀର୍ଷରୁ DP ଲମ୍ବ AB ଅଙ୍କନ କରାଯାଉ। ଅତଏବ PBCD ଏକ ଆୟତ ଚିତ୍ର। ଏଥିରୁ ସୂଚଉଛି CD equal to BP equal to x metre ଏବଂ BC equal to PD। ଯଦି BP ହେଲା ଏକ୍ସ ମିଟର, ତେବେ AP equal to AB minus BP। AB ପିଲା ହେଲା 300, BP ହେଲା ଏକ୍ସ, ତେଣୁ 300 ମାଇନସ୍ ଏକ୍ସ ମିଟର। ତ ପିଲା ଆସ, APD ସମକୋଣୀ ତ୍ରିଭୁଜରେ ADP କୋଣ ଇକ୍ୱାଲ୍ ଟୁ EAD କୋଣ ଇକ୍ୱାଲ୍ ଟୁ 30 ଡିଗ୍ରୀ, ଯେହେତୁ ଏକାନ୍ତର କୋଣ। ବୁଝିପାରିଲେ କି? ଯେହେତୁ ଏକାନ୍ତର କୋଣ। ଆମକୁ ପିଲା ବାହାର କରିବାର ଅଛି PD। ଦେଇଛି ପିଲା ଏପି। ଏପି ଆମେ ମୂଲ୍ୟ ଜାଣିଛନ୍ତି 300 ମାଇନସ୍ ଏକ୍ସ, 300 ମାଇନସ୍ ଏକ୍ସ। ଠିକ୍ ଅଛି। ତେବେ ଆମେ କେଉଁ ସୂତ୍ର ପକାଇବା? Tan 30 equal to AP by PD, imply that tan 30ର ମୂଲ୍ୟ ପିଲା 1 by root 3 equal to ଏପିର ମୂଲ୍ୟ ପିଲା ଦେଇଛି 300 ମାଇନସ୍ ଏକ୍ସ ବାଇ ପିଡିର ମୂଲ୍ୟ ପିଲା ଦେଇନାହିଁ, imply that PD equal to 300 minus x into root 3। ଠିକ୍ ଅଛି। ପୁନଶ୍ଚ ପିଲା, ABC ତ୍ରିଭୁଜରେ ଆମେ ବିସିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତେବେ ଆସ, ପୁନଶ୍ଚ ABC ସମକୋଣୀ ତ୍ରିଭୁଜରେ ACB କୋଣ ଇକ୍ୱାଲ୍ ଟୁ EAC କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ, ଯେହେତୁ ସେଇ ଏକାନ୍ତର କୋଣ। ଠିକ୍ ଅଛି ପିଲା। ଅତଏବ tan 60 equal to AB by BC। ABC ତ୍ରିଭୁଜରେ ଏବିଟି ହେଉଛି ପରପେଣ୍ଡିକୁଲାର, ବିସିଟି ହେଉଛି ବେସ୍। ତେଣୁ P by B, P by B ହେଲା AB by BC। ତେଣୁ ଟେନ୍ 60ର ମୂଲ୍ୟ ପିଲା ରୁଟ୍ 3, ଏବିର ମୂଲ୍ୟ ଦେଇଛି ପିଲା 300 ବାଇ ବିସିର ମୂଲ୍ୟ ପିଲା ଦେଇନାହିଁ। ତେଣୁ imply that BC equal to 300 by root 3। ଏପଟର ପିଲା ରୁଟ୍ ଥ୍ରୀଟି ଯାଇକି ଏପଟରେ ହରଣ ହେଇଯିବ, ବିସିଟି ଆସିକି ଏଠି ଏକରେ ଗୁଣନ ହେଇଯିବ। Imply that BC equal to 300କୁ route ଥ୍ରୀରେ କାଟିଦେଲେ ହେବ ପିଲା କେତେ? 100 ରୁଟ୍ 3। ଠିକ୍ ଅଛି। ମାତ୍ର BC equal to PD।
ଆଗରୁ ପିଲା ଆମେ ପ୍ରମାଣ କରିଛନ୍ତି BC equal to BD। ବୁଝିପାରିଲେ କି? ତେଣୁ ଆମେ ଲେଖିଦେଲେ BC equal to BD। BC ହେଲା ପିଲା 100 √3 ଇକ୍ୱାଲ୍ ଟୁ ପିଡିର ଦୈର୍ଘ୍ୟ ପିଲା ହେଲା କେତେ? 300 minus x into √3। ଠିକ୍ ଅଛି ପିଲା। ଇମ୍ପ୍ଲାଏ that ବର୍ତ୍ତମାନ √3, 100 √3 by √3 equal to ଏପଟେ ରହିଲା ପିଲା 300 minus x। Imply that √3 √3 କଟିଗଲା। ତେଣୁ ଏକ୍ସଟି ବାମ ପାର୍ଶ୍ୱକୁ ପଳେଇ ଆସୁ, 100ଟି ଡାହାଣ ପାର୍ଶ୍ୱକୁ ପଳାଉ। ଏକ୍ସ ଇକ୍ୱାଲ୍ ଟୁ 300 ମାଇନସ୍ 100 ଇକ୍ୱାଲ୍ ଟୁ 200 ମିଟର। ତେଣୁ ପିଲାମାନେ, ଏକ୍ସର ମୂଲ୍ୟ କେତେ ବାହାରିଲା? 200 ମିଟର। ତାହେଲେ ଏକ୍ସ ଥିଲା କାହାର ଦୈର୍ଘ୍ୟ? ଏକ୍ସ ଥିଲା କାହାର ଦୈର୍ଘ୍ୟ? ସିଡିର ଦୈର୍ଘ୍ୟ। ଅତଏବ ସ୍ତମ୍ଭର ଦୈର୍ଘ୍ୟ ବା ଉଚ୍ଚତା 200 ମିଟର। ବୁଝିପାରିଲେ କି? ସ୍ତମ୍ଭର ଉଚ୍ଚତା ପିଲା କେତେ ପାଇଲେ? 200 ମିଟର। ବୁଝିପାରିଲେ ପିଲା ଭଲ ଭାବରେ? ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠାରେ ଶେଷ କରିବା। ଏହାର ପରବର୍ତ୍ତୀ ଭିଡ଼ିଓରେ 8 ନମ୍ବର ଓ ତାର ପରବର୍ତ୍ତୀ ଅଙ୍କ ଗୁଡ଼ିକର ସମାଧାନ କରିବା। ତେଣୁ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଏହା ସହିତ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି, ତା କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତେଣୁ ଆଜିର ଭିଡ଼ିଓକୁ ପିଲାମାନେ ଏଇଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ବହୁତ ବହୁତ ଧନ୍ୟବାଦ।